ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ଆଜି ରାଉରକେଲାରେ ଥିବା ଆଇଜି ପାର୍କରେ ଆସି ପହଞ୍ଚିଯାଇଛି। ଆପଣ ଜାଣିପାରୁଥିବେ, ଆଇଜି ପାର୍କରେ ଆମ ଭୁବନେଶ୍ୱରରେ ଯେମିତି ଗୋଟେ ଆଇଜି ପାର୍କ ଅଛି, ରାଉରକେଲାରେ ବି ସେମିତି ଗୋଟେ ଆଇଜି ପାର୍କ ଅଛି। କିନ୍ତୁ ଏଠି ତାଠୁ ବଡ଼ ଆଉ ଭଲ ହେଇଛି। ଆଉ ଏ ଆଇଜି ପାର୍କରେ କେମିତି କ'ଣ ଭ୍ୟୁ ଅଛି ଆଉ କେମିତି କ'ଣ ସବୁ କୁଆଡ଼େ କେମିତି ଯିବେ, ବୁଲାବୁଲି କରିବେ, ଇଏ କରିବେ, ସେ କରିବେ, ସବୁ ଚାଲନ୍ତୁ ଆପଣଙ୍କୁ ଦେଖେଇବି।
ଏଠି ଦେଖିପାରୁଥିବେ ଆମର ଟିକେଟ୍ କାଉଣ୍ଟର ଅଛି ଆଉ ମୁଁ ଯାଉଛି ଏବେ ଟିକେଟ୍ କାଟିବାକୁ। ଦେଖିପାରୁଥିବେ, ଏଠି ମୋ ହାତରେ ରହିଗଲା ଟିକେଟ୍। ଆଉ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଫାଇନାଲି ମୁଁ ଆସି ଏଣ୍ଟ୍ରି କରିଦେଲି ଗେଟ୍ ଭିତରେ। ଚାଲନ୍ତୁ ଦେଖିବା କେମିତି କ'ଣ ଭ୍ୟୁ ଅଛି ସବୁ। ଦେଖିପାରୁଥିବେ, ଗୋଟେ ଛୋଟିଆ ନାଳଟେ ଅଛି, ଯାଇଛି ଏପଟ ସାଇଡ଼ରେ। ଏପଟେ ଦେଖିପାରୁଥିବେ ବାଘ ଫାଘ ସବୁ ଅଛି। ମୁଁ ଏପଟ ସାଇଡ଼ରେ ଯିବା, ଚାଲନ୍ତୁ ବୁଲାବୁଲି କରିକି ଦେଖୁଛି। ଗାଇଜ୍, ଏଠି ଦେଖିପାରୁଥିବେ ଆମର ଇନ୍ଦିରା ଗାନ୍ଧୀ ପାର୍କର ଗୋଟେ ମ୍ୟାପ୍ ଅଛି। ଚାଲ, ଏପଟେ ରହିଲା ଆମର କ୍ୟାଫେଟେରିଆ। କ୍ୟାଫେ ଫ୍ୟାଫେ ଅଛି, ଆପଣ ଯାହା ଖାଇବା ପିଇବା ସବୁ ଆପଣଙ୍କୁ ସବୁ ମିଳିବ ଏପଟେ ସବୁ। ଆଉ ଆପଣଙ୍କୁ ଦୂର ଦେଖେଇ ଦେଉଛି, ଆପଣ ସେପଟେ ଯାଇକିନା କିଣାକିଣି ଖିଆପିଆ କରିପାରିବେ। ଚାଲନ୍ତୁ, ମୁଁ ଏପଟ ସାଇଡ଼୍ଟା ଆପଣଙ୍କୁ ଦେଖେଇ ଦେଉଛି। ଏପଟ ସାଇଡ଼୍ରେ ଯାଇକିନା ସେପଟେ ସବୁ ବୁଲାବୁଲି କରିକି ଦେଖେଇ ଦେଉଛି। ଚାଲ, ଦେଖିପାରୁଥିବେ ଆମର ଇଣ୍ଟରଭେସନ୍ ସେଣ୍ଟର ଏଇଟା। ଏପଟେ ଏମିତି ଦେଖିପାରୁଥିବେ ପୁରା ନଜାରା ଭ୍ୟୁ ସବୁ। ପାର୍କ ଅଛି ଜଗିଂ ଫଗିଂ କରିବା ପାଇଁ। ଚାଲ, ଦେଖିପାରୁଥିବେ ପାହାଡ଼।
ଏଠି ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଅଛି। ସବୁଜ ପରିବେଶ, ଆସିଲେ ବହୁତ ଶାନ୍ତି ଲାଗିବ।
ଏଠି ଲେଖାଛି ସୋମବାରିଆ ବନ୍ଦ। ଚାଲନ୍ତୁ, ମୁଁ ଏଇ ଆପଣଙ୍କୁ ଏ ପାର୍କ ଭିତରେ ବସିକିନା ଦେଖୁଛି କେମିତି କ'ଣ ଭ୍ୟୁ ଅଛି। ଗାଇଜ୍, ଏପଟେ ଦେଖିପାରୁଥିବେ ଟୟ ଟ୍ରେନ୍, ବୋଟିଂ, ଆକ୍ୱାରିୟମ୍ ସବୁ ଅଛି। ଆଉ ଏପଟ ସାଇଡ଼୍ରେ ଆମର ଅଛି ଜୁ ଇଏ ଫିଏ। ଏପଟେ ଚାଲନ୍ତୁ, ଫାଷ୍ଟ ଯାଇକି ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ସବୁ ବୋଟିଂ ଫୋଟିଂ ଆଉ ଛୁଆ ପିଲା ଖେଳିବା ବୁଲିବା ପାଇଁ ଅଛି। ଚାଲନ୍ତୁ ଯାଇକି ଦେଖୁଛି। ଏ ଯେ ଏପଟ ସାଇଡ଼୍ ରହିଲା ଟିକେଟ୍ କାଉଣ୍ଟର, ବୋଟିଂ ଫୋଟିଂ କରିବା ପାଇଁ। ଦେଖିପାରୁଥିବେ ବୋଟିଂ କରୁଛନ୍ତି। ଚାଲନ୍ତୁ, ଆଗକୁ ଯାଇକି ଦେଖୁଛି ଆପଣଙ୍କୁ। ଏଇଟା ରହିଲା ଆମର ଟ୍ରେନ୍ ଲାଇନ୍। ଏଇଟା ରହିଲା ଆମର ଟ୍ରେନ୍ ଲାଇନ୍। ଏପଟ ସାଇଡ଼୍ ଆମର ଟଏଜ୍ ମାନଙ୍କ ପାଇଁ ଟ୍ରେନ୍ ଆସି ଯିବା ଆସିବା କରିବ। ଏପଟେ ରହିଲା ଆମ ପିଲାମାନେ ଖେଳିବା ପାଇଁ ସବୁ। ଭିତରକୁ ଯାଇକି ଆପଣଙ୍କୁ ଦେଖୁଛି। ଗୋଟେ ପାଣି ଶୋ ଫୋ ହେଉଛି। ପ୍ୟାରେଣ୍ଟସ୍ ଆଟେଣ୍ଡ ଚିଲଡ୍ରେନ୍ ମାନଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ତ ଚିଲଡ୍ରେନ୍ ଏକୁଟିଆ ଆସୁ। ଆଉ ଏପଟେ ଦେଖାଯାଉଛି ସିଧାନଗର ଷ୍ଟେସନ। ଏ ଷ୍ଟେସନଟା ତମେମାନ ଛୁଆଙ୍କ ପାଇଁ, ଛୁଆମାନେ ସେ ଷ୍ଟେସନରେ ବସିକିନା ଯିବେ। ଦେଖିପାରୁଥିବେ ଆମର ଏପଟେ ରହିଲା ବଡ଼ ପିଲାଙ୍କ ପାଇଁ ଏକ୍ସରସାଇଜ ଫେକ୍ସରସାଇଜ କରିବା ଏପଟ ସାଇଡ଼ରେ। ଆଉ ଏପଟେ ରହିଲା ଛୁଆଙ୍କ ପାଇଁ। ଏପଟରେ ଟୋଟାଲ ଏକ୍ସରସାଇଜ ପାଇଁ ରହିଛି। ଏକ୍ସରସାଇଜ ପାଇଁ ରହିଛି। ଡାହାଣ ପଟକୁ ଆସିଲେ ଏମିତି କିଛି ଭ୍ୟୁ ପାଇବେ ଆପଣ, ଫଟୋ ଫଟୋ ଉଠିବା ପାଇଁ, ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଚାଲନ୍ତୁ, ମୁଁ ସେ ଟାୱାର ଉପରକୁ ଯାଇକି ଆପଣଙ୍କୁ ଦେଖେଇମି। ଏପଟେ ଯୁଆଡ଼େ ଦେଖିବେ ପୁଅ ଝିଅ ବସନ୍ତି। କ୍ୟାମେରା ଏତେ ଖୋଲିବାକୁ ଇଚ୍ଛା ହେଉନି, ଖାଲି ଆପଣଙ୍କୁ ଟିକେ ଟିକେ କରିକି ଦେଖେଇଦେବି।
ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ପ୍ରାଣୀମାନଙ୍କ ପାଇଁ ରହିଲା ଚିଡ଼ିଆଖାନା। ଆଉ ଏଠି ଆମର ଅଳ୍ପ ପ୍ରଜାତିର ପ୍ରାଣୀ ରହୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା।
ଏଠି ଦେଖିପାରୁଥିବେ ଆମର ଡଲ୍ ମ୍ୟୁଜିୟମ୍ ପାଖରେ ପହଞ୍ଚି ଯାଇଛି ଆସିକି। ଏମିତି କିଛି ଡଲ୍ ମ୍ୟୁଜିୟମ୍ର ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ଏଠି ତାର ରହିଲା ଆମର ଏଣ୍ଡିଙ୍ଗ ପଏଣ୍ଟ। ସେପଟେ ରହିଲା ଆମର କ୍ୟାଫେ ଫ୍ୟାଫେ ସବୁ। ଆଉ ଯେମିତିକି ଆପଣ
ଦର୍ଶକ ବନ୍ଧୁ,
ଏପଟେ ରହିଲା ଆମର କ୍ୟାଫେର ପଛପଟା ଏଇଟା।
ଏଠି ଆମର ଏକ ବଡ଼ ପ୍ରାଙ୍ଗଣ ଅଛି, ଯାହାକି ପଶୁପକ୍ଷୀମାନେ ରହୁଛନ୍ତି।
ଆଉ ଏପଟେ ରହିଲା ଆମର ବାହାରକୁ ଯିବା ପାଇଁ ବାଟ, ମାନେ ଗୋଟେ ରାଉଣ୍ଡ ବୁଲିକି ମୁଁ ଆସିସାରିଲିଣି। ଚାଲନ୍ତୁ, ଏବେ ବାହାରକୁ ଯିବା।
ଫାଇନାଲି ଗାଇଜ୍, ଏଠି ଆମର ବ୍ଲଗ୍ ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।